ମହାଶିବରାତ୍ରିର ଆପଣଙ୍କୁ ଅନେକ ଶୁଭେଚ୍ଛା। ଆରମ୍ଭ କରିବା ବୁଲେଟିନ୍। ଚଳଚଞ୍ଚଳ ରାଜ୍ୟର ପ୍ରଖ୍ୟାତ ଶୈବପୀଠ ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର। ଦେବଦେବ ମହାଦେବଙ୍କର ଦର୍ଶନ ପାଇଁ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ ପାଇଁ ବିଳମ୍ବିତ ରାତିରୁ ମନ୍ଦିର ଆଗରେ ଭକ୍ତମାନେ ଅପେକ୍ଷା କରିଥିଲେ। ଠାକୁରଙ୍କର ମଙ୍ଗଳ ଆଳତୀ ଏବଂ ଅବକାଶ ନୀତି ପରେ ଭୋରୁ ଭୋରୁ ଆରମ୍ଭ ହୋଇଛି ସାହାଣ ମେଲା ଦର୍ଶନ। ପ୍ରଥମେ ସେବାୟତଙ୍କର ପରିବାର ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ, ପରେ ଅନ୍ୟ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏହା ଦିନ 11ଟା ପର୍ଯ୍ୟନ୍ତ ଚାଲିବ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବାରିକେଡ୍ରେ ଆସି ଭକ୍ତମାନେ ଠାକୁରଙ୍କର ଦର୍ଶନ କରୁଛନ୍ତି। ଆଜି ରାତି 10ଟାରେ ଉଠିବ ମହାଦୀପ। ଆଜି ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ ଭୁବନେଶ୍ୱରରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ସକାଳୁ ସକାଳୁ ଦେଖିବାକୁ ମିଳୁଛି। ସାହାଣ ମେଲା ଦର୍ଶନରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆଜି ମହାଶିବରାତ୍ରି ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସକାଳୁ ଯେମିତି ଶୃଙ୍ଖଳିତ ଭାବରେ ଭକ୍ତମାନେ ମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା ହୋଇଛି। ସେହିପରି କଟକର ଧବଳେଶ୍ୱର ମନ୍ଦିରରେ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ଭିଡ଼ ଲାଗିଛି ସକାଳୁ ସକାଳୁ। ଆଜି ଭୋର 4ଟାରୁ ଦ୍ୱାର ଫିଟା ହୋଇ ଠାକୁରଙ୍କର ନୀତି ଆରମ୍ଭ ହୋଇଥିଲା। ଅନ୍ୟାନ୍ୟ ନୀତି ପରେ ବାବା ଧବଳେଶ୍ୱରଙ୍କର ବଡ଼ସିଂହାର ବେଶ କରାଯାଇଛି। ଭକ୍ତମାନେ ଲମ୍ବା ଲାଇନରେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ମହାଶିବରାତ୍ରିରେ ବାବା ଧବଳେଶ୍ୱରଙ୍କ ପାଖରେ ମାଣ୍ଡୁଅ ଭୋଗ ଲାଗି ହୋଇଥାଏ। ଅପରାହ୍ନରେ ଠାକୁରଙ୍କୁ ମାଣ୍ଡୁଅ ଭୋଗ ଲାଗି ହେବ। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି। କଂକ୍ରିଟ ପୋଲ ପାଖରୁ ବାରିକେଡ୍ରେ ଆସି ଭକ୍ତମାନେ ପ୍ରଭୁ ଧବଳେଶ୍ୱରଙ୍କ ଦର୍ଶନ ସହିତ ପୂଜା ଅର୍ଚ୍ଚନା କରୁଛନ୍ତି। ଧବଳେଶ୍ୱର ପୀଠରେ ରାତି 1ଟାରେ ଉଠିବ ମହାଦୀପ। ରାଜ୍ୟର ସମସ୍ତ ପ୍ରମୁଖ ଶୈବପୀଠରେ ବର୍ତ୍ତମାନ ମହାଶିବରାତ୍ରି ଉପଲକ୍ଷେ ସକାଳୁ ସକାଳୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଛି। ଧାଡ଼ିରେ ବାନ୍ଧି ଆସି ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ପବିତ୍ର ମହାଶିବରାତ୍ରି, ସେଥିପାଇଁ ସବୁ ଶୈବପୀଠରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ଭକ୍ତମାନଙ୍କର ସଂଖ୍ୟା ଅଧିକ ରହିଛି, ତେଣୁ ଧାଡ଼ି କରି ଯେମିତି ଶୃଙ୍ଖଳିତ ଭାବରେ ଆସି ସମସ୍ତେ ଦର୍ଶନ କରିପାରିବେ ପ୍ରଭୁଙ୍କର, ସେଥିପାଇଁ ସବୁ ଜାଗାରେ ପୋଲିସ ପ୍ରଶାସନ ତରଫରୁ ବାରିକେଡ୍ ବ୍ୟବସ୍ଥା କରାଯାଇଛି। ମନ୍ଦିରର ପୂଜକମାନେ ମଧ୍ୟ ବ୍ୟବସ୍ଥା କରିଛନ୍ତି, ଯେମିତି ଶୀଘ୍ର ସମସ୍ତେ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କ ପୀଠ ହେଉ କିମ୍ବା କଟକର ପ୍ରସିଦ୍ଧ ଧବଳେଶ୍ୱରଙ୍କ ପୀଠ, ସବୁଠି ବାରିକେଡ୍ରେ ଧାଡ଼ିରେ ଆସି ଲୋକମାନେ, ଶ୍ରଦ୍ଧାଳୁମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ମହାଶିବରାତ୍ରି ପାଇଁ ସବୁ ମନ୍ଦିରରେ ସହଳ ନୀତିକାନ୍ତି ପାଇଁ ବ୍ୟବସ୍ଥା ହୋଇଛି। ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି କିଭଳି ସଠିକ୍ ସମୟରେ ହେବ, ସେଥିପାଇଁ ଗତକାଲି ଏକ ବୈଠକ ବସାଇଥିଲା ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ, ଯେଉଁଠି ସବୁକିଛି ଚୂଡ଼ାନ୍ତ ହୋଇଛି। ଆଜି ସମୟ ପୂର୍ବ ନିର୍ଘଣ୍ଟ ସମୟ ଅନୁସାରେ ଯେମିତି ମହାଦୀପ ଉଠିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ହୋଇଛି ଏବଂ ପ୍ରଶାସନକୁ ସହଯୋଗ କରିବା ପାଇଁ ସେବାୟତମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି, ମତ ପୋଷଣ କରିଛନ୍ତି। ଏହା ସହିତ କଟକ ଧବଳେଶ୍ୱର ପୀଠ ହେଉ, ଭଦ୍ରକର ଆରଡ଼ି ପୀଠ ହେଉ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ଆଜି ମହାଶିବରାତ୍ରି ଜାଗର ଯାତ୍ରା ପାଇଁ ସମସ୍ତେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ମାନସିକ ରଖି ରାତିରେ ଉଜାଗର ରହି ଦୀପ ଜାଳିବେ। ମହାଦୀପ ଉଠିବା ପର୍ଯ୍ୟନ୍ତ ସମସ୍ତେ ଅପେକ୍ଷା କରିବେ। ମହାଦୀପକୁ ଦର୍ଶନ କରିବା ପରେ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେବ। ବର୍ତ୍ତମାନ ଆଜି ସକାଳୁ ସକାଳୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବିଭିନ୍ନ ଶୈବ ପୀଠରେ ଯାଇ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ମହାଶିବରାତ୍ରି ପାଇଁ ବେଶ ଚଳଚଞ୍ଚଳ ହୋଇଛି ରାଜ୍ୟର ସବୁ ପ୍ରମୁଖ ଶୈବପୀଠ ଗୁଡ଼ିକ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଆସି ଦର୍ଶନ କରୁଛନ୍ତି। ଧାଡ଼ି ବାନ୍ଧି ସମସ୍ତେ ସକାଳୁ ସକାଳୁ ସାହାଣ ମେଲା ଦର୍ଶନ କରୁଛନ୍ତି। ସେପରି ରାଉରକେଲାରେ ମଧ୍ୟ ବିଭିନ୍ନ ଶୈବପୀଠରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ପହଞ୍ଚି ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ମହାଶିବରାତ୍ରି ଉପଲକ୍ଷେ ରାଉରକେଲାର ଶୈବପୀଠ ଗୁଡ଼ିକ ମଧ୍ୟ ଚଳଚଞ୍ଚଳ ହୋଇଛି। ବିଭିନ୍ନ ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମନ୍ଦିରକୁ ସକାଳୁ ସକାଳୁ ଆସିଛନ୍ତି। ଆଜି ମହାଶିବରାତ୍ରି ପାଇଁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଆସି ମନ୍ଦିର ଭିତରେ ଧାଡ଼ି କରି ଛିଡ଼ା ହେଉଛନ୍ତି ଏବଂ ଶୃଙ୍ଖଳିତ ଭାବରେ ସବୁ ଭକ୍ତ କେମିତି ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ତମାମ ବ୍ୟବସ୍ଥା କରାଯାଇଛି। ରାଉରକେଲାରେ ମଧ୍ୟ ଶୈବପୀଠରେ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଧାଡ଼ି ବାନ୍ଧି ଲୋକମାନେ ଆସି ଛିଡ଼ା ହେଉଛନ୍ତି, ଶ୍ରଦ୍ଧାଳୁମାନେ ଛିଡ଼ା ହେଉଛନ୍ତି ଏବଂ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଆଜି ମହାଶିବରାତ୍ରି ଉପଲକ୍ଷେ ଦେଖିବାକୁ ମିଳୁଛି। ଜାଗର ଯାତ୍ରା ପାଇଁ ଶିବ ମନ୍ଦିରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ବହୁ ସଂଖ୍ୟାରେ ମାନସିକଧାରୀ ମାନସିକ ମଧ୍ୟ ରଖିଥାନ୍ତି। ଜାଗର ଉଜାଗର ରହି ଆଜି ରାତିରେ ଦୀପ ଜାଳିବେ ମହାଦୀପ ଉଠିବା ପର୍ଯ୍ୟନ୍ତ। ନିରୁପମା।